ରାଖୀ ବାନ୍ଧିଲେ ଯୋଉ ମୁହଁରେ କେତେ ଓ ଚନ୍ଦନ।
ମୁଣ୍ଡ ଚନ୍ଦନଟା ଇଏ କରିଦେଲେ। ଘୁରତେ क्या हो?
ସକାଳଟାରୁ ଆସିକି ଚିଲଉଥିଲା ଗାଁ। କାଁ ହେଇଛି?
ଘର କ'ଣ କରିକି ପକେଇଥିଲ?
ହେ ଗାଇଜ୍, ଜୟ ଜଗନ୍ନାଥ, welcome to Srijit Kumar blogs. ବର୍ତ୍ତମାନ ସମୟ ଆସିକି ହେଲାଣି ସକାଳ 9ଟା। ଏବେ ଜଷ୍ଟ ଉଠିଲି। କାରଣ ଏତେ ଲେଟ୍ରେ ଉଠିବାର କାରଣ ହେଉଛି ମୁଁ ପରଦିନ ରାତିରେ ଭଲସେ ଶୋଇନଥିଲି, ତ ଆଜି ସେଇଥିପାଇଁ ଏତେ ଲେଟ୍ରେ ଉଠିଲି। ମମି ବି ଆସିଛନ୍ତି ହେରି କାଲି ରାତିରେ। ରାତିରେ ଯେହେତୁ ମୁଁ ବ୍ଲଗ୍ କରୁନି, ତ ମମିକୁ ଦେଖେଇ ପାରିନଥିଲି। ଏଇନେ ମମି ଆସିଛନ୍ତି। ଏବେ ପୁରା ଫ୍ୟାମିଲି ପୁରା ଖୁସି, ଫ୍ୟାମିଲି ପୁରା ଅଲଗା ପ୍ରକାର। ଏବେ ଆଜି ଟିକେ ଖୁସି ଲାଗୁଛି କାରଣ ମମି ଆସିଛନ୍ତି ହେରି ଘରେ ଟିକେ ଗପିବାକୁ ମମି ଆସିଛନ୍ତି ହେରି। ଆଉ ବାବା, good morning.
Good morning.
Mamun, good morning.
Good morning.
ଆଜି କ'ଣ?
ରାଖୀ ପୂର୍ଣ୍ଣିମା।
ହଁ, ହଉ।
ସେ ରାଖୀ ବାନ୍ଧିବ।
ହେ ପ୍ରଭୁ, ଜୟ ଜଗନ୍ନାଥ। ପ୍ରଭୁ ସମସ୍ତଙ୍କୁ ମଙ୍ଗଳରେ ରଖନ୍ତୁ। ଆଜି କଲେଜ ତ ଛୁଟି ଥିବ?
ହଁ, କଲେଜ ଛୁଟି ଅଛି। ଛୁଟି, ରାଖୀ ପୂର୍ଣ୍ଣିମା ଛୁଟି।
ତୋର ତ ସ୍କୁଲ ବି ଛୁଟି ଥିବ?
ଛୁଟି ଅଛି।
ହଁ। ମମି କ'ଣ କରୁଛନ୍ତି ଦେଖେ, ତଣ୍ଟି ପଡ଼ିଗଲା। Good morning. କ'ଣ ସକାଳଟାରୁ ଆସିକି ଚିଲଉଥିଲା ଗାଁରୁ? କ'ଣ ହେଇଛି?
ଘର କ'ଣ କରିକି ପକେଇଥିଲ?
କ'ଣ ହେଇଛି ଘର? କିଛି ତ ହେଇନି।
କ'ଣ କରିଥିଲ କହୁନ?
କିଛି ତ ହେଇନି, ଆମେ ତ ରୋଷେଇ କଲୁ, ଖାଇଲୁ, ଆଉ କ'ଣ?
ରୋଷେଇ କଲ?
ଆଉ?
ଗୁରୁବାର ତମକୁ ରୋଷେଇ କରିଛ? ଶୁକ୍ରବାର ଦିନ କରିଛ?
ଆଉ?
ଆଁ?
ସବୁଦିନ ରୋଷେଇ ହେଇଛି ଆମର।
ଶନିବାର ଦିନ ବସିକି ରୋଷେଇ କରିଛ।
ତମେ ଆସ, କିଛି ଜାଣିନ ତମେ।
ଶୁକ୍ରବାର ଦିନ ଶୁକ୍ରବାର ଦିନ ଆଳୁ ସିଝା।
ତମେ, ମୁଁ କହୁଛି ଯୋଉ ଜିନିଷ ମୁଁ ଯୋଉଠି ଥୋଇକି ଯାଇଛି, ସବୁ ଜିନିଷ ସେଇଠି ଥୁଆ ହେଇଛି।
ତା ପରଦିନ
କଣଟା କରୁଥିଲ?
ତମେ କଣ କରୁଥିଲ? ତମେ ତ ବୁଲିକି ସିଆଡ଼େ ଯାଇକି ଗାଁରେ ଖାଇକି ଆଇଲ।
ଆଁ? ମୁଁ ମୋ ବୋପା ଘରେ ଥିଲି।
ବୋପା ଘରେ ଥିଲ ନା, ବୋପା ଘରକୁ ଯିବ ବୋଲି କିଛି କରିବନି, ଏଠି କିଛି କରିନ, ସବୁ ପକେଇ ଫୋପାଡ଼ିକି ପଳେଇଥିଲ।
ହଁ, କେତେ କରିବା ଲୋକଟା।
ଆଉ ଆଉ ସବୁ ଯାହା ଆମେ କଲୁ।
ଆଉ ଲଜ୍ଜା ଲାଗୁନି ମୁହଁକୁ ଟିକେ?
ସେଇଟା କେମିତି?
ହଁ। ସେଠି ପତ୍ର ଥୁଆ ହେଇଥିଲା, ସେ ଭୁଷୁଙ୍ଗା ପତ୍ର ସେମିତି ଥୁଆ ହେଇକି ସେ କୁଲାରେ ଶୁଖୁଛି।
ସେ ତମେ କଣ କରିବ ଫୋପାଡ଼ି
ଆରେ
ଡଷ୍ଟବିନ୍ ବାଲ୍ଟି ବେକାର ସିଏ ସେମିତି ପଡ଼ିଛି।
ଦେବ।
ହେଲା, ସେଠି ପାଣି ଏବେ ଏପର୍ଯ୍ୟନ୍ତ ବି ହେଲାନି ପାଣି ଢାଳିବାକୁ। ମୁଁ ଏଇଠି ଆସିଲି, ବିରି ଚାଉଳ ସେଠି ମୋର ମୁଁ ବାଟିଲି। ଆଁ ଆଁ ହଁ, ଆଉ ତମେ ତାଡ଼ି ପକେଇଲ।
ମୁଁ ବତୁରେଇ ଦେଇଥିଲି, ବତୁରେଇକି ଧୋଇ ଦେଇଥିଲି।
ରାତିରେ ବାଟିଦେଲେ ତ ସକାଳେ ପିଠା ହେଇଥାନ୍ତା ସିନା। ଆଜି 1:30 ପରେ ରାଖୀ ପୂର୍ଣ୍ଣିମା ଅଛି ବୋଲି।
ହଁ, ସେଇଥିପାଇଁ ତ କାମ ଢିଲା ହେଇଛି।
କଲେଜକୁ ଯାଇଥିଲ ଚାଲିବାକୁ, 5:30ରୁ ଯାଇଛ ଗୋଟେ ଲୋକ, ଆଇଲ 7:10ରେ।
ହଁ, ଆଉ ସେଟା ମର୍ଣ୍ଣିଂ ୱାର୍କଟା ଟିକେ ଅଧିକ ସମୟ ହେଲେ ଭଲ ନା, ଆଜି ଛୁଟି ଅଛି ନା, ସେଇଟା ଟିକେ ଅଧିକ ହେଲେ ଭଲ।
ହଁ,
ଏ ଗପ ଦିଏ ବସିକି।
ଇଏ ଗପ ହୁଅନ୍ତି ବସିକି ଏଠି, ମୁଁ ବସିକି ଆସିକି କାଉ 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 ହେବି।
ଆରେ ସେ ମହାନ୍ତି ପଳେଇ ଆଇଲା,
ଆଉ
ହେଇ ଦେଖିଲା ଦେଖିଲା।
ମହାନ୍ତି ପଳେଇ ଆଇଲା। ଏ ସବୁ ବସୁ ବସୁ ଏମିତି ଘର କଥା ପଡୁ ପଡୁ ସବୁ କଥା ଗପ ଚାଲିଲା। ଆଉ
ମୁଁ ଫୋନ କଲି, ମୋ ଫୋନ କାଟିଦେଲେ।
ହଁ।
ମା ହେଇଯିବ ବୋଲି ମୁଁ କହିଲି, ଆସନ୍ତୁ ଘରକୁ ଆଜି ବସିକି।
ଏ ନେ ଯା ସୁଜି ଆଣି
ହଁ, ସୁଜି ଆଣିବୁ। ମୁଁ ଦାନ୍ତ ଘଷିନି, ବ୍ରସ୍ କରିନି, ସୁଜି ଆଣିବୁ।
ନେ ରଖିଥା।
ଦାନ୍ତ ଘଷିବୁ ଗୋଟେ, ବ୍ରସ୍ କରିବୁ ଗୋଟେ, ଆଉ ଦିଟା ଯାକ ବସି କରିବୁ।
ହୁଁ।
ପଇସା ନେଇକି ଜାଗା ଆଣିକି ଆମକୁ ଦେଇଦିଅ, ଦାନ୍ତ ଘଷିବୁ ପଛରେ।
ମୁଁ କରିକି ଆସେ। ହଁ, ଲକ୍ଷ୍ମୀ ନଥିଲେ ନା ଘରେ,
ହଁ, ଲକ୍ଷ୍ମୀ ବା ଆସିଲେ, ମା ଲକ୍ଷ୍ମୀ, ମା ଲକ୍ଷ୍ମୀ ଆସିଲେ।
ସେଇଥିପାଇଁ ଘରଟା ଅଳିଆ ହେଇକି ପଡ଼ିଥିଲା।
ସେଇ ଯୋଗୁ ବସିକି ଯୁଆଡ଼େ ଦେଖିବୁ ଖାଲି ଗନ୍ଧ ହଉଛି ମତେ, ଖାଲି ଯୁଆଡ଼େ ଖାଲି ଗନ୍ଧେଇଲା।
ହଁ,
ଆଉ
ହଁ, ନାକ ଚିମଟା ମାରି
ଗନ୍ଧ ହଉଛି। ହଁ
ମୁଁ ବାଥରୁମ ଗଲି, ସେ
ପୁରା
ଆଉ
ବସିକି ତାଙ୍କ ସେ ଅଖାଟାକୁ ଥୋଇ ଦେଇଛନ୍ତି ବସିକି, ସେ ଅଖାଟା ବସିକି ବାଥରୁମରେ ଗନ୍ଧ ହଉଛି।
ଗନ୍ଧେଇଲା,
ହେଲା,
ଖାଲି ତ ଗନ୍ଧେଇଲା।
ଆଉ ଏଇନେ ତ କାଇଁ ଘର ଆଉ ଗନ୍ଧ ହଉନି?
ଏ ଡିଓ ଢାଳିଦବା ଆଣିକି ଆଉ।
କାଇଁ ଏଇନେ ତ ଘର ଆଉ ଗନ୍ଧ ହଉନି।
ବଡି ସ୍ପ୍ରେ ଘରେ, ଏଇ ଯୋଉ ରୁମ୍ ସ୍ପ୍ରେ ମାରିଦିଅ ଘରେ, ଗନ୍ଧେଇବ କାହିଁ?
ହଁ,
ରୁମ୍ ସ୍ପ୍ରେ 5 ମିନିଟ୍ ପାଇଁ।
ଏ ଆମ ଯୋଉ ପ୍ୟାଣ୍ଟ ସାର୍ଟ ଗୁଡ଼ା ତମେ ନେଇକି ବାହାରେ ଶୁକା ଫୁକା କର, ପୁଣି ଉଠେଇକି ଆଣ। କିନ୍ତୁ ଆମେ କଣ ଏଇ ଆମେ ତ ଘରେ ଶୁଖେଇ ଦବୁ, ଆଉ ସେଇଥିପାଇଁ ଗନ୍ଧଉଥିବ ଆଉ।
ଆଉ ଘରଟାରେ ଶୁଖେଇଦବା, ଘରଟାରେ ବସିକି ବନ୍ଦ କରିଦବା।
ଆଉ ମେସିନରେ ଡ୍ରାଇ ମାରି ଦେଇଛୁ, ଆଉ ଟିକେ ପବନ ବାଜିଗଲେ ଶୁଖିଯିବ ଘରେ।
ଆଉ
ହଁ, ଆଉ କାହିଁ ବେକାର
କାଇଁ କମ୍ଫର୍ଟ ପକେଇଲନି?
ଏତେ ଥର କାହିଁକି ବାହାରକୁ ଯିବୁ ଆସିବୁ
କାହିଁ ବେକାର
କମ୍ଫର୍ଟ ପକେଇଲନି?
ବର୍ଷା। କମ୍ଫର୍ଟ ପକାଇବା ପଛରେ ପକା ହେଇନି, ମନେ ନାହିଁ।
ଇଏ ଯୋଉ ବର୍ଷା ହଉଛି, ମେଘ ହଉଛି, ଏତେ ଥର କିଏ ଯିବ ବାହାରକୁ, ପୁଣି ଆସିବ ଘରକୁ?
ତମେ ଘରେ ବସୁଛ ବୋଲି ତମେ ଯା ଆଣ ହାରି, ବସିକି ଆଣୁଛ ହାରି।
କାମ ସାରା ଜଲ୍ଦି ବସିକି ମତେ ନେଇକି ଯିବ ବସିକି ମାର୍କେଟ।
କୋଉ ମାର୍କେଟ ଯିବ?
ମାର୍କେଟ ବିଲ୍ଡିଂ।
କ'ଣ ଆଣିବ ମାର୍କେଟରୁ? କ'ଣ ଆଣିବ? ଏ ପଇସା ଆଣିଛୁ ହେରି କି? ଏ କେତେ ଟଙ୍କା ଆଣିଛୁ?
ଆଇ କେତେ ଦେଇଛି?
5000 ଆଣିଛି ହେରି। ଏ ବୋପା, ଆଣିଛି ହେରି, ସାଙ୍ଗେ ସାଙ୍ଗେ ଯିବ ହେରି, ମାର୍କେଟ କରିଦବ। ଆଉ ସାଙ୍ଗେ ସାଙ୍ଗେ ମାର୍କେଟ ଅଛୁ ଶେଷ। ଆଉ କ'ଣ ଆଣିବୁ ମାର୍କେଟରୁ ଯିବୁ?
ମମି ଆଣିକି ଆଇଛନ୍ତି ଏ କଲରା।
ନାଇଁ, ମୁଁ ଭୁଲି ଯାଇଛି ସିପୁନୁ, ମୁଁ ଭୁଲି ଯାଇଛି, ମୋର ମନେ ପଇସା
ଏଇଟାକୁ କଣ କହନ୍ତି ଟି?
ସଚିନ୍ଦ୍ରା।
ଛଚିନ୍ଦ୍ରା, ଛଚିନ୍ଦ୍ରା। ଆଉ କାକୁଡ଼ି।
ଆଉ ଦେଇଥାନ୍ତେ 2000 ଟଙ୍କା।
ଆଉ କଣ? ଏଇ ମଟର ବତୁରା ହେଇଛି, ଘୁଗୁନି ହବ।
ଯଦି ନ ଦେଇଛୁ କାନ୍ଥ ଭାଙ୍ଗିକି କାମ କରିବୁ।
ଏଇଟା ବରା ହବ ବୋଲି ଗ୍ରାଇଣ୍ଡର।
କାନ୍ଥ ଭାଙ୍ଗେ।
ଭାତଟା ଏଇଟା ବି ଗ୍ରାଇଣ୍ଡର ହେଇଛି।
ଦୁଆରେ ଯୋଉ ଟାଇଲ୍ ଲଗାଉଛି ଦୁଆରେ
ଚକୁଳି ହବ, ଚକୁଳି।
ଟାଇଲ୍ ଥୁଆ ହେଇଛି ବସିକି ଯୋଉ କାମ
ବାବା ସକାଳଟାରୁ କଣ ପୋଡ଼ ବାହାର କଲେଣି ଖାଇବାକୁ?
ଆଉ ପୋଡ଼ ଏତେ ଆଣିଛନ୍ତି, ନ ଖାଇଲେ କେମିତି ହବ? ଦେଖୁନୁ କେତେ ଆଣିଛନ୍ତି, 6 କିଲୋ ଆଣିଛନ୍ତି।
ଏଇ ଏଡ ବଡ଼ ପୋଡ଼ 6 କିଲେ କାଳେ।
1200 ଟଙ୍କା।
ଆହୁରି ସିଆଡ଼େ ଖୋଲା ରହିଛି, ଖୋଲା ରହିଛି 6 କିଲୋ।
ହାଁ,
ମାମୁଁ ଘର ଗାଁ ବୋଲି 1200 ଟଙ୍କା।
6 କିଲୋ ପୋଡ଼ ଆଣିକି ଆସି
1200 ଟଙ୍କାରେ
ଆଉ
ମୁଁ କହିଲି ଅଳ୍ପ ଆଣିବ, ସେ
ଆଣିଛନ୍ତି 6 କିଲେ ପୋଡ଼।
ଏଇଠି ତ 300 ଟଙ୍କା ନଉଛି।
6 କିଲୋ ଆଣିକି ଆସି ସେ 2 କିଲୋ 200 ଆଉ ଥୋଇଦେବି, ଖାଇବିନି ଏଇନା, ଆଉ ଟିକେ ଯାଉ ଖାଇବି, ମୁଁ ଆଉ ଟିକେ ଯାଉ ଖାଇବି।
ହଁ, 300 ଟଙ୍କା ନେଉଛନ୍ତି। 400 ଥିଲା ନା କଣ ବା? ନାଇଁ, ବାହାର କରିଦେଲ ଏତେ ଇଏରେ ଖାଇବ ବୋଲି ଖାଉନ।
ନାଇଁ, ଏମେ ମିଠାଟା ଖାଇଲେ ଡାଇବେଟିସ୍ ବଢ଼ିଯିବ ମୋର।
ଓହୋ,
ଆଉ ଟିକେ ଯାଉ ଖାଇବି, ଥୋଇଦେବି।
ହଁ,
ତୋ ମମି ମତେ ଗାଳି କରିବ।
ଏଇଟା ବି ମିଠା କଣ ଆଣିକି ଆଇଛ?
ଆଉ ସେଇଟା ପ୍ୟାକେଟ୍ 500 500 ଅଲଗା ଅଛି।
ଏତେ
ଓହୋ। ତ ମୁଁ ଏପର୍ଯ୍ୟନ୍ତ ବି ବ୍ରସ୍ କରିନି, ଆସିକି ହେଲାଣି 9:30 ସକାଳ। ଯାଉଛି ବ୍ରସ୍ କରିବି, ଦାନ୍ତ ଘଷିବି, ବ୍ରସ୍ କରିବି, ଦାନ୍ତ ଘଷିବି। ଏକା କଥା କହୁଛି ବାର ବାର, ସେଇ ଗୋଟିଏ କଥାକୁ ଦୁଇଥର ଲେଖା କାହିଁକି କହୁଛି? ଥରେ ଓଡ଼ିଆରେ, ଥରେ ଇଂଲିଶରେ। ଚାଲିଛି ଗୋଟେ ଧନ୍ଦା। ଆଉ ଯାଉଛି ମୁହଁ ଧୁଏଁ, ମୁହଁ ବି ଧୋଇନି, ମୁହଁ ଧୋଇବି, ଦାନ୍ତ ଘଷିବି, ତାପରେ ଆସିବି, ତାପରେ ଦେଖିବା କ'ଣ ହେଉଛି, ଆପଣମାନଙ୍କୁ ଦେଖେଇବି। ଆଉ ସକାଳୁ ଘରେ ଗୋଟେ କାମ ବତେଇଦେଲେ, କହିଲେ ଯା ସୁଜି ଆଣିକି ଆସିବୁ। ଆଉ ଯାଉଛି ସୁଜି ଆଣିବାକୁ। ଆଗ ଚକାରେ ବି ପ୍ରେସର୍ ନାହିଁ, ତ ପ୍ରେସର୍ ଦେଇଦେବା। ହାଏ ଶମ୍ଭୁ।
ତାହେଲେ ତମେ ଏତେବେଳକୁ ଭିଡିଓ କରୁଛ?
ହଁ ବା, ତୁ ଦେଖୁଛୁ?
ଆମେ ତମର ଦେଖୁଛୁ।
ଦେଖୁଛୁ? ହଉ, ତୁ କୋଉ କ୍ଲାସ୍ ଶମ୍ଭୁ?
ଦ୍ୱିତୀୟ।
ହଉ, ପାଠ ପଢ଼ ଭଲସେ। ଆଁ, ବୁଲୁଛୁ?
ହଁ, ଓ ଭାଇ ଆସିଛି।
ହଉ ହଉ, ବୁଲ। ହଉ, ତ ବର୍ତ୍ତମାନ ଆମେ ଯିବା ମୋ ସୁନ୍ଦରୀକୁ ନେଇକି ସୁଜି ଆଣିବାକୁ। ଆଉ ବରା ହବ ନା, ସୁଜି ଦରକାର, ମୋଟା ସୁଜି ତ ଆଣିବାକୁ ଯିବା। ଆଉ ଘରେ କହିଛନ୍ତି ଆଣିବାକୁ ବାଧ୍ୟ। Sundari darling, love you Sundari darling, good morning. ଆଇଥିଲି ସୁନ୍ଦରୀରେ ଦେହରେ, କିନ୍ତୁ କ'ଣ କରିବା, ଗ୍ୟାରେଜଟା ବନ୍ଦ ଅଛି ଆଜି ବୋଧେ। ରାଖୀ ପୂର୍ଣ୍ଣିମା ଯୋଗୁଁ ଗ୍ୟାରେଜଟା ବନ୍ଦ ଅଛି। ଆଉ ମୋତି ଗ୍ୟାରେଜ କ'ଣ କରିବା ଦେଖିବା, ଆଉ କେଉଁଠି ଖୋଲା ଥିବ ଦେଇଦେବା। ସୁନ୍ଦରୀକୁ ଏଇଠି ଥୋଇଦେଲି। ବାଏ ବାଏ ସୁନ୍ଦରୀ। ଆଗରେ ବି ପ୍ରେସର ଦେଇଦେଲି ଦୋକାନରେ, ସୁଜି ବି ଆଣିଛି ଏଠି। ଯିବା ଏବେ ଘରକୁ ସୁଜି ନେଇକି, ବରା ହବ। କାନରେ ବ୍ଲୁଟୁଥଟା ଗେଞ୍ଜିଛନ୍ତି। ମମି ସେପଟେ ଯାହା କହିଲେ ବାବାଙ୍କୁ ଶୁଭା ଯାଉନି। ବାବା ମମି କହିଲେ ଅଛି ଗ୍ୟାସଟା ବନ୍ଦ କରିବାକୁ, ବାବା କହୁଛନ୍ତି କମେଇଦେବି।
ବାବା ଏକା ଡାବା ଏଇଟା ରୋଷେଇ ଏ ରହ, ଆଉ ଟିକେ ହଉ, ହେଇନି, ମଟରଟା ସିଝିନି ବା।
ବନ୍ଦ କର ତାକୁ, ମମି କହିଲେ।
ମଟର ପାଣି ହବ।
ଆଉ ଟିକେ ମଟନ।
ଏ ଖାଲି ଘୁଗୁନିଟା ଦିଟା
ତାଙ୍କର ମସଲା ହେଲାଣି, ମସଲା ହେଲାଣି।
ସେଇଟା ଲଗା, ସେଇଟା ଲଗା।
ବନ୍ଦ କରିଦେଲି। ତୋର କାମ ସବୁ ମତେ ନ ପଚାରିକି ବନ୍ଦ କରିଦେଲୁ।
ତମକୁ ମୁଁ କହିଛି ଏଠି ରାଗିବାକୁ, ତମକୁ ରାଗିବାକୁ କହିଛି।
ଆଉ ତୁ ଏମିତି କଣ ବଇଛୁ ମୁହଁ ଶୁଖେଇକି?
ମୁଣ୍ଡ ବନ୍ଦ କର, ମତେ କଣ କହୁଛୁ?
କଣ ହେଇଛି
ମୁଣ୍ଡ ବଥା ହଉଛି।
ତୋର? ତ ସଦାବେଳେ ମୁଣ୍ଡ ବେମାର ବାହାରୁଛି। ଆଉ
ଯାଉନୁ ଯା, ମେଡ଼ିକାଲ ତାକୁ ନେଇଗଲ, ଆଡ଼ମିସନ୍ କରିଦେବ।
ସ୍କାନିଂ କରିଦବ ମୁଣ୍ଡଟାକୁ।
ନାଇଁ, ଆଡ଼ମିସନ୍ କରିଦେବ।
ହୁଁ।
ଏ ଆଇସି ଭିତରେ ପୁରେଇ
ଗ୍ୟାସଟା କମେଇବା କୁଆଡ଼େ ଖାଲି ଡୋର ଦେଇକି ବସିକି।
ଆରେ ସେ କଣ ପୁଣି ତାକୁ ଜୋର ଦେଇକି କଣ ବସେଇଲେ?
ଦେଇଦେଲି।
ଏ ବାବା ବାଉଳା ହେଇଯାଉଛନ୍ତି, କାନରେ ତ ଗେଞ୍ଜିଛନ୍ତି ନା, ବାଉଳା ହେଇଯାଉଛନ୍ତି। ଆଉ
बाबा का मुंड काम नहीं करता, क्या करता? बाबा का मुंड काम नहीं करता। घूरते क्या हो?
ଦାନ୍ତ ଦେଖେଇଲେ ତମେ ଭାରି ବିରକ୍ତ ଲାଗୁଛି ବସିକି।
हम मेडिसिन के लिए जाता हूँ।
ହଉ, ଯାଉଛୁ ଆମେ ମେଡିସିନ ପାଇଁ।
ଖାଲି ବସିକି ସବୁବେଳେ ଗୋଟେ ବସିକି ଯୋଉ ଗୋଟେ କଥା କହୁଥିବ ଆଉ ଗୋଟେ କଥା, ଗୋଟେ କଥା କହୁଥିବ ଆଉ ଗୋଟେ କଥା।
ପାଟି କରନି, ଆମେ ଯାଉଛୁ।
କେମିତି ମାନେ ଥିଲ ଏ ଘରେ ବସିକି 2 ଦିନ ହେଲା, ମୁଁ ସେୟା ଭାବି ପାରୁନି।
ତମେ ନଥିଲ, ଶାନ୍ତିରେ ଟିକେ ଶୋଇ ଖାଇଦେଇକି।
ଘରକୁ ପକୋଡ଼ା କରିକି ପକେଇ ଦେଇଛ ଆଉ ଘରକୁ ପକୋଡ଼ା କରିକି ପକେଇ ଦେଇଛ, ଶାନ୍ତିରେ ଶୋଇ ପଡୁଥିଲ ଖାଇକି।
ଘରେ ପକୋଡ଼ା ହେଲା, ଘରେ କଣ ପକୋଡ଼ା ହେଲା? ପକୋଡ଼ା କଣ ହେଲା?
ଯୋଉଠି ଯାହା ଦେଖିବୁ ଖାଲି ଅଳିଆ ମଳିଆ, ଯୋଉଠି ଦେଖିବୁ ଖାଲି ଅଳିଆ ମଳିଆ।
ଯେମିତି ଯୋଉଠି ଯାହା ତମେ ଥୋଇଥିଲ ସେମିତି ଥୁଆ ହେଇଛି, ଆମେ କିଛି କରିନୁ ଅଳିଆ ଯାହା
ଆଉ
ଯାହା ଯୋଉଠି ଥିଲା ସେଇଠି ଥୁଆ ହେଇଛି।
ଏଇନା କିନ୍ତୁ ଚିକଣିକି କରିକି ଦେଇଦେବି, ଏଇନା ଗିଳି ଦେବେ।
ଚିକଣିଆ ହେଲେ ପେଟକୁ ଭଲରେ ଯିବ, ଖରାପ ହେଲେ ଖାଇବାକୁ ଭଲ ଲାଗିବ ନା। ଚିକଣିଆ କରିବ ଭଲ ଖାଇବ।
ଗୋଟେ ରୋଷେଇଆ ରଖିଦିଅ, ରୋଷେଇଆ ରଖିଦିଅ।
ରୋଷେଇଆ
ମୁଁ ତମ ଘରେ ରୋଷେଇଆ ନୁହଁ,
ରୋଷେଇଆ ରହିଲେ ନାଇଁ ନାଇଁ, ଭଲ ତମ ଭଳିଆ ରୋଷେଇ କରିପାରିବିନି।
ପଇସା କିଏ ଦବ?
ଫୋପଡ଼ା ଫୋପଡ଼ି ହେବ, ତମ ପିଲା ତ ଖାଇବେନି, ମୁଁ କଣ ଖାଇବି?
ମୁଁ କରିପାରିବିନି।
ଭଲ ରୋଷେଇ ହବ।
ମୁଁ ଆଇଲା ବେଳୁ ଯେ ଏତେବେଳ ହେଲାଣି, ମାନେ ବସିବାକୁ ଫୁର୍ସତ ମିଳୁନି।
ଆଉ ପାଟି କର।
ଆସିକି ଟାଇମ ହେଲାଣି 11:30,
12ଟା।
ହଁ ହଉ, ଠିକ ଅଛି ଆଜ୍ଞା।
11:40।
ଆଜ୍ଞା, ରୋଷେଇ ତ ହବ, ରହିବ, ଖାଇବ କଣ?
ହଁ, ଖାଲି ରୋଷେଇଟା ତ ହେଇଗଲା ଆଉ।
ହଁ, ଯାଉଛି। ଏଇଟା ଥୁଆ ହେଇଛି ଆମ ବାବାଙ୍କ ଗାଡ଼ି, ବାଜାଜ ପ୍ଲାଟିନା। ଆ ନାଁଟା କ'ଣ ଦେବି ଟିକେ କମେଣ୍ଟରେ ଜଣେଇବେ। ଆଉ ମୁଁ ମୋ ଗାଡ଼ିଟା ନାଁ ସିନା ସୁନ୍ଦରୀ ଦେଇଦେଇଛି, ଆ ନାଁଟା କ'ଣ ଦେବି ଟିକେ କମେଣ୍ଟରେ ଜଣେଇବେ। ବାହାରେ ପୁରା ଖରା ହେଉଛି, ଦେଖିଲେ କେତେ ଜୋରରେ, ମାନେ ବର୍ଷା ହେଉଛି ପୁଣି ଏ ଖରା ହେଉଛି, ଯେଉଁ ଭଳିଆ ଅଲଗା ପ୍ରକାର ଖରା ହେଉଛି, ଏକାବେଳେ ପୁରା ତତେଇ ଦେଉଛି। ସେଇଥିରେ ପୁଣି ମୁଁ ଆସିଛି। ଆଉ ବାବା ଏଠିକି ଯାଇଛନ୍ତି ମେଡ଼ିସିନ ଦୋକାନକୁ, ମେଡ଼ିସିନ ଆଣିକି ଆସିବେ। ମୋ ଭଉଣୀର ଉକୁଣି ହେଇଛି, ଆଉ ଉକୁଣି ମରା ଔଷଧ ଆଣିବାକୁ ଯାଇଛନ୍ତି। ଆଉ ତ ବାହାରେ ଦେଖିଲେ ପାଗ, ବୋପାଲୋ, ଖରା ପୁରା ତତେଇ ଦେଉଛି। ଏ ତତା ଖରାରେ ଆଇଛି ମୁଁ ବାହାରକୁ, ଆଉ ପଇସା ପୁଣି ଯିବି ATM, ତାପରେ ପଇସା ଟିକେ ଉଠେଇକି ଘରକୁ ନେଇକି ଯିବୁ ଆଉ ବାବାଙ୍କର ମୋର। ଏ ଯେଉଁ ଭଳିଆ ଖରା ହେଉଛି, ଦେହ ପୁରା ଜଳି ଯାଉଛି। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ମୋ ATMରେ, ଆଉ ଏଇଠୁ ପଇସାଟା ଉଠେଇ ଦେଇକି ଯିବା। ଆଉ ଆପଣମାନଙ୍କୁ ଗୋଟେ କଥାଟେ କହିବାକୁ ଯାଉଛି ମୁଁ, ମାନେ ATMରୁ ପଇସା ଉଠେଇବେ ଆପଣ ଯେତେବେଳେ, ଯିଏ ତ ଜାଣିଛନ୍ତି ସେଇଟା ଅଲଗା କଥା, ଆଉ ଯେଉଁମାନେ ବି ଜାଣିନାହାନ୍ତି ମୁଁ ତାଙ୍କ ପାଇଁ କହୁଛି। ଯେଉଁମାନେ ATMରୁ ପଇସା ଉଠାଉଛନ୍ତି, କାର୍ଡ଼ ଇନସର୍ଟ କରିକି ପଇସା ବାହାରି ସାରିଲା ପରେ ତାକୁ କ୍ଲିଅର୍ ଆଉ କ୍ୟାନସଲ୍ ସିଓର ମାରିକି ଆସନ୍ତୁ, ଚେକ୍ କରିକି ଆସନ୍ତୁ କ୍ଲିଅର୍ ଆଉ କ୍ୟାନସଲ୍ ମାରିଛନ୍ତି କି ନାହିଁ। ଯଦି ନହେଲେ ନାହିଁ ଆପଣଙ୍କର ବହୁତ ହି ପ୍ରୋବ୍ଲେମ୍ ହେବ, ଅସୁବିଧାର ସମ୍ମୁଖୀନ ହେଇପାରନ୍ତି। ତ ଆପଣମାନେ କ୍ଲିଅର୍ ଆଉ କ୍ୟାନସଲ୍ ମାରିବାକୁ ଜମା ବି ଭୁଲିବେନି। ବର୍ତ୍ତମାନ ଏଇପଟେ ଏବେ ବରା ଛଣା ଷ୍ଟାର୍ଟ ହେଇଗଲାଣି। ଏଇପଟେ ଅଧେ ଛାଣି ଦେଇଛନ୍ତି, ଏବେ ଏଇପଟେ ପଡ଼ୁଛି। ଏଇଟା କ'ଣ କହନ୍ତି ବାହାରେ ଗାଁ ଗାଉଁଲି ଲୋକମାନେ କ'ଣ କହନ୍ତି? ଭାରି ଗୋଟେ ଭାରି ଉଠିଲା, ଗୋଟେ ଭାରି ଉଠିକି ଥୁଆ ହେଇଛି, ଆଉ ଗୋଟେ ଭାରି ପଇଲା, ଆଉ ଏଇଠି ହଉଛି। ଆଉ କଣା ବରା କରୁଛ ଆଉ।
ଦେଖୁନୁ କଣ ହେଇଛି।
ଆଉ ଘୁଗୁନି ହେଇସାରିଲାଣି।
ହୁଁ।
ବର୍ତ୍ତମାନ ହେଇଗଲାଣି ଆସିକି ଗୋଟେ, ମୁଁ ଏପର୍ଯ୍ୟନ୍ତ ବି ଗାଧେଇନି। ଯାଉଛି, ଖାଉଥିଲି ଟିକେ ବରା, ଟିକେ ଟେଷ୍ଟି ଟେଷ୍ଟି ହେଇଥିଲା ନା, ଟିକେ ଖାଇକି ଟେଷ୍ଟ କରୁଥିଲି। ତ ଏବେ ଟିକେ ଖାଇଦେଲି, ଯାଉଛି ଟିକେ ଗାଧେଇ ପଡ଼େ। ଗାଧେଇକି ଆସିକି ଆପଣମାନଙ୍କ ସହିତ କଥା ହେଉଛି ପୁରା ଫ୍ରିରେ। ଓକେ, ମୁଁ ଏଇଟା ଏବେ ଜଷ୍ଟ ଶୋଇକି ଉଠିଲି, ତାପରେ ସାଙ୍ଗେ ସାଙ୍ଗେ ରାଖୀ ବାନ୍ଧିବାକୁ ପଳେଇ ଆଇଲେ, ତ ମୁଁ ଆଉ ଭଏସ୍ ଦେଇପାରିଲିନି। ଏବେ ପଛରେ ଭଏସ୍ ଦଉଛି।
ଏଇଠି ବାନ୍ଧି ମୁଣ୍ଡ ଟେକି, ମୁଣ୍ଡଟା ଟେକୁନ ଆଉ ଟିକେ, ଆଉ ଟିକେ।
ମେଞ୍ଚେ ଚନ୍ଦନ ମାରିଲା ପରେ।
ହଁ, ହଉ, ମୁଣ୍ଡ ଚନ୍ଦନଟା ଇଏ କରିଦେଲେ। ଏପଟକୁ ଆରି, ଏଇଠିକି ଆ।
ସେପଟକୁ ଯା, ସେପଟକୁ ତୁ ଗୋଟେ ବାନ୍ଧିବୁ, ସେ ବାନ୍ଧିବ, ତୁ ବାନ୍ଧିଦେବୁ।
ହୁଁ, ଏଇଠି ବାନ୍ଧି।
ହଁ, ବାନ୍ଧେ।
ଚନ୍ଦନ ଏତେ କ'ଣ ମାରିଛନ୍ତି?
ହାତୀ ଥୋଡ଼ ପାଉଛି।
ଆମର ଜୁଆରୁ।
ନା।
ଏ ମିଠା ଟିକେ ଖାଇବୁ।
ଦେଖା, ରାକ୍ଷୀଟା ଦେଖା, ରାକ୍ଷୀଟା ଦେଖେଇ ବୋଲେକି।
ଏତେ ସେ ଏଡ଼େ ବଡ଼ ଖାଇଦେଲା। ମିଠା ଟିକେ ନା ହେଲା।
ମିଠା ଟିକେ ଭାଙ୍ଗିକି ଖାଇଦେ।
ଟିକେ ଯାକ
ମିଠା ଟିକେ ଟିକେ ଭାଙ୍ଗି ଖାଇଦେ।
ଟିକେ ଜଷ୍ଟ। ଏତେ ମିଠା ଖାଇଲେ କୁର୍ମି ହେଇଯିବ ଲାଷ୍ଟକୁ।
ଜଷ୍ଟ ବଟରେ କହିଦେ। ଜୁଆରୁ ଆମଡ଼ି।
ହଉ କମ ଖା ଖାଅ। ରାଖୀ ବାନ୍ଧିଲେ ଯୋଉ ମୁହଁରେ କେତେ ହବ ଚନ୍ଦନ ମାରିଛନ୍ତି ଦେଖୁନ, ମାନେ ଏତେ ହବ, ମୋତେ ବିରକ୍ତି ଲାଗିଲା। ମୁଁ ଯାଉଛି ମୁହଁ ଧୋଇଦେବି। ଏତେ ହବ ଚନ୍ଦନ କ'ଣ?
ଗାମୁଛାଟା ପୋଛି ଦଉନୁ।
ହାଇ, ଏତେ ହବ ଚନ୍ଦନ ଏକାଳେ।
ପୋଛି ଦେ।
ବର୍ତ୍ତମାନ ଟାଇମ୍ ଆପଣମାନେ ଦେଖିପାରୁଥିବେ ଏଇଠି ଘଣ୍ଟାରେ ଆମର 3ଟା ହେଇଛି। ଆମେ ଆଜି ଏତେ ଲେଟ୍ରେ କ'ଣ ପାଇଁ ବନ୍ଧା ହେଲା?
ଭଦ୍ରକାଳ ପଡୁଛି ବୋଲି ସେ ଯୋଗୁଁ ବନ୍ଧା ହେଇନଥିଲା। ଏଇନା ବନ୍ଧା ହେଲା।
ମୁଁ ଲେଟ୍ ମାନେ ନିଦ ହେଇଯାଇଥିଲା ମୋତେ ପୁରା, ନିଦରେ ମୁଁ କିଛି କହିପାରୁନଥିଲି। ଯାହା ବି ଭିଡ଼ିଓ ହେଇଛି ଆପଣମାନେ ଦେଖିପାରିବେ। ରାକ୍ଷୀ ବାନ୍ଧୁଥିଲେ ସେମାନେ। ଏଇ ଯେଉଁ ରହିତା ରାକ୍ଷୀଟା ଦେଖାଉଛି ଭଲରେ। ଏଇଟା ଆଉ ଏଇଟା ଆଉ ଏଇଟା ମୋ ଦାଦାଙ୍କର ତିନିଟା ଝିଅ, ତିନି ଜଣ ଦେଇଛନ୍ତି। ଆଉ ଏଇଟା ମୋ ଭଉଣୀ ବାନ୍ଧିଛି। ଆଉ ଗୋଟେ ରାକ୍ଷୀ ବାକି ଅଛି, ମୋ ମାମୁଁ ଯେଉଁ ଅଛନ୍ତି ଆକ୍ସିଡେଣ୍ଟ ହେଇଥିଲା, ତାଙ୍କ ଝିଅ ଗୋଟେ ବାନ୍ଧିବ। ତାଙ୍କ ଘରକୁ ଯିବା ଏଇନେ ଆଉ ବାହାରିକି, ଆଉ ମମିର ମୋର ଯିବୁ ସେଇଠି, ଆଉ ଗୋଟେ ବାନ୍ଧିବୁ। ଆଉ ଆମେ ପହଞ୍ଚିଗଲୁ ଆସିକି ଆମ ମାମୁଁ ଘରେ। ଆଉ ମମି ଆଗରେ ଚାଲି ଚାଲି ଯାଉଛନ୍ତି, ମୁଁ ପଛରେ ଚାଲି ଚାଲି ଯାଉଛି। ଆପଣମାନଙ୍କୁ ଦେଖାଉଛି ଆଉ ମାମୁଁ କ'ଣ କରୁଛନ୍ତି, ମାଇଁ କ'ଣ କରୁଛନ୍ତି।
ଆମେ ଏଇଠି ଆଗରେ ଚାଲି ଚାଲି ଯାଉଛନ୍ତି। ସେଇଟା ସେଇ ଘରଟା ଆଉ। ଆମ ଆଈ, ଆଈ ନମସ୍କାର।
ଆଈକୁ ଭିଡ଼ିଓ କଲ୍ କରି କରି ଦେଖି ଦେଖି ଆଈ।
ଆଈ ଗୋଟେ ଅଛନ୍ତି ନାଇଁ। ମାମୁଁ ଏଇଠି ବସିଛନ୍ତି ଆମର।
ଭଲ ଅଛି।
ହଁ, ମାମୁଁ ପୁରା ହସୁଛ କାଳେ ଏତେ ଜୋରେ। ହଁ, ଶୁଭମ।
ହଁ, ଥାଉ ଥାଉ ଥାଉ।
କାହିଁକି, କଣ ଲାଜ କଣ କରୁଛୁ?
ନାଇଁ, ତୋ ମା ମତେ ବାଡ଼େଇଲାଣି।
ମାମୁଁ ଘର କୁକୁର। ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍। ଆରେ, କଣ କିଛି କରୁନି, ଶିଖିନି କିରେ? ଫିଜିଓଥେରାପି କରିବାକୁ ଆସିଛନ୍ତି ଆଉ।
ନାଇଁ, ଟିକେ ହେଲା ଖାଲି।
ଫିଜିଓଥେରାପି କରିବାକୁ ଡକ୍ଟର ଆସିଛନ୍ତି। ତାଙ୍କୁ ଡିଷ୍ଟର୍ବ ନ କରିବାକୁ, ସେଥିପାଇଁ ଆମେ କିଛି କହୁନୁ।
କାଲି ବାବା ଆସିଲେ ପରଦିନ।
ଆମର ଝିଅ ରାଖୀ ବାନ୍ଧିବ ବୋଲି ମାଇଁ ତାକୁ ଉଠେଇଦେଲେ। ସେ ନିଦ ବାଉଳାରେ କେମିତି ହଉଛି।
ଏ ଦେଖେ ଦେଖେ।
ଝିଅ, ଏଡା ନା ନିଦରୁ ଉଠିଛି ଆଉ ତାକୁ କିଛି ଦରକାର ନାହିଁ ଏବେ। ଆଉ ଚକୋଲେଟ ଦିଆହଉଛି, ତଥାପି ସେ ନଉନି।
ଏ ଧର।
ମତେ ଦିଅ, ତାକୁ ଦିଅ, ମତେ ଦିଅ, ମତେ।
ଏ ଆଉ ମେଞ୍ଚେ ରଖିଛି, ଆଣିକି ଯାଉଛି।
ଚକୋଲେଟ ଖାଇବୁନି ଝିଅ?
ନାଇଁ ନାଇଁ, ଏ ଦେ।
ଝିଅ, ଚକୋଲେଟ ଖାଇବୁନୁ? ସେ ନେଇଗଲା, ହାତ ନେଇଗଲା, କିନ୍ତୁ ଦେଲା। ଝିଅ ଏଇଠି ବସିକି ଅଳତା ଲଗଉଛି।
ଲାଜ ନାହିଁ।
ପୁରା କେତେ ପୁରା ମୁହଁ କେମିତି କରିଛି ଦେଖୁନା। ଏଇନା ମୁହଁ ଦେଖାଉନଥିଲା, ସାଙ୍ଗେ ସାଙ୍ଗେ ମୁହଁ ଦେଖାଉଛି। ଝିଅ, ଅଳତା ଲଗଉଛୁ?
ଝିଅ।
ଆଉ କଣ ଲଗଉଛୁ?
ନମସ୍କାର। ଏବେ କଣ?
ସେଇଟା କଣ ଲାଗୁଛି?
ଘରୁ ଫୋନ ଛାଡ଼ିକି ପଳେଇଥିଲେ।
ଚକୋଲେଟ ଟା ମତେ ଦବୁ? ଚକୋଲେଟ ଟା ମତେ ଦବୁ?
ଆଉ ରାଖୀ
ହଁ, ହଉ, ତୁ ରଖ, ତୁ ରଖ।
ରାଖୀ କେମିତି କଲ?
ଅଳତା ଲଗଉଛି। ଆଉ ଅଳତା ଲଗଉଛନ୍ତି, ମାନେ ତାକୁ କେମିତି ଲଗଉଛନ୍ତି ଦେଖୁନା, କେତେ ମୋଟା ହେଲାଣି। କଣ ଏଇଟା ରେଳ ଲାଇନ ରୋଡ ହେଇଗଲାଣି?
ଆହୁରି ତଳକୁ।
ନାଇଁ, NH ହେଇଗଲାଣି ବା। ତାକୁ ଗାଁ ଗାଁ ରାସ୍ତା କର।
ଓ ମ୍ୟାଡାମ, ମାଇଁ ବ୍ରହ୍ମପୁର ଯିବ ତ, ସେଇ ଯୋଗୁ ଟିକେ ତାର।
NH କରିସାରିଲେଣି ତାକୁ, ଗାଁ ରାସ୍ତା କର ତାକୁ।
ସେ ଠିମା ଗଲେ ସିନା କରିଥାନ୍ତା।
ଆଉ ତମେ ତ ଭଲ କହୁଛ ଆଉ।
ଆଉ କଣ, ଠିମା ଗଲେ ସେ କରିଥାନ୍ତା, ସେ ବ୍ରହ୍ମପୁର ଯିବ।
ତୁ କଣ ସେ କନ୍ଦିରେ ବସି ଯାଉଛୁ କଣ ପାଇଁ? ଦେଖୁଛୁ କାହିଁ? ତୁ ଲଗେଇବୁ?
ତାର ଏକ୍ସପ୍ରେସନ ନାହିଁ। ଆମେ ଚନ୍ଦନ ଲଗେଇ ଦେତି ଭାଇ କି।
ମା, ଚନ୍ଦନ ଟିକେ ଲଗେଇ ଦିଅତି, ହାତରେ ଧର।
ଲଗଉନୁ।
ଏଇ ମାମା।
ଏଟେ।
ଧର।
ପକା।
ହାତରେ ଧର ମା।
ପକା ଦେ, ଉପରେ ପକା ଦେ, ପକା ପକା। ଆଉଥରେ, ଆଉଥରେ, ଆଉଥରେ।
ଆଉ ଝିଅ ରାକ୍ଷୀ ବାନ୍ଧିବ ଭାଇକୁ, ଧର। ଦିଟା ହାତରେ ଧର ମା।
ଏଟିରେ।
ଗୁଡ୍ ଗାର୍ଲ। ବାନ୍ଧ ବାନ୍ଧ, ବାନ୍ଧି ଦିଅ ମାମା। ଆସ, ବାନ୍ଧ। ଧର। ରାକ୍ଷୀ ବାନ୍ଧିଲ। ଫିଟଉଛି ବାନ୍ଧିବାକୁ। ହେଇଗଲା।
ଆଉ ମିଠା ଟିକେ ଖୋଇ ଦିଅତି।
ଟିକେ ମାଇଁ, ନାଇଁ, ଟିକେ ମାଇଁ, ଏତେ ଖାଇବୁନି।
ଆଉ ତମେ ଖାଉନ। ଗୁଡ୍ ଗାର୍ଲ। ହେଇଗଲା। ମୁଣ୍ଡିଆ ମାର।
ଜେଜି କରିଦେ ମା, ଜେଜି କରିଦେ।
ମୁଣ୍ଡିଆ ମାରିଦେ। ଜେଜି, ମୁଁ ମୋ ପାଖରେ ବସ। ମୁଣ୍ଡିଆ ମାର, ମୁଣ୍ଡିଆ ଟିକେ ନହେଲେ ହାତ ହାତ ଏମିତି କର, ନମ କର।
ମାରିଦିଅ, ମାରିଦିଅ, ମାରିଦିଅ।
ଭାଇ କଥା ଜେଜି ମୁଣ୍ଡିଆ ମାରିଦିଅ।
ଲାଜ ହଉଛି।
ଏ ମୁଣ୍ଡିଆ ମାରିଲେ।
ହଉ, ଥାଉ।
ଫୁପୁ ଆଣିଦେବେ।
ଭାଇ ଟିକେ ଆବା କରିଦିଅ।
ଏ ଫୁପୁ ଆଣି।
Thank you କହିଲ ମାମା।
Thank you କହ।
ଭାଇକୁ Thank you କହିଦିଅ। ଭାଇକୁ thank you କୁହ। ଅନେଇକି କହିଦିଅ, thank you କହିଦିଅ। ଲାଜ କରୁଛ?
ବର୍ତ୍ତମାନ ତାଙ୍କ ଭାଇକୁ ରାଖୀ ବାନ୍ଧିବାକୁ ଯାଉଛନ୍ତି।
ମିଠାଟା
କପାଳ ମଧୁର ଅଛି ମିଠା।
ମାମୁଁ ଆଜି ପୁରା ଖୁସି।
ମୁଁ ମୋ ଭାଇ ହାତରେ ସବୁବେଳେ କହେ, ତୁ ଆସୁନୁ, ମୁଁ ରାକ୍ଷୀ ବାନ୍ଧିବି, ଏତେ ବାଟ ଯାଇପାରିବିନି, ଏଠି ଅଛି ନା ବାନ୍ଧି ଦଉଛି।
ଆଉ ଗୋଟେ ଭାଇ ବି ଅଛି ପଛରେ।
ସବୁ ବ୍ଲଗର।
ହସୁଛି ଆଉ।
ତୋର ତ ଖାଲି ଆଉ କିଛି ନାହିଁ ରେ, ନାଇଁ
ଆଉ କଣ?
ବାନ୍ଧ ବାନ୍ଧ ବାନ୍ଧ।
ରାଖୀ ବାନ୍ଧି।
ହଁ ତାରେ।
ଗୀତ ଗାଇ ଗାଇ ବାନ୍ଧୁନୁ। ଭାଇ ତତେ ମୋର।
ହଁ, ତୁ ତ ଭଉଣୀଟା, ତୁ ବୋଲୁନୁ। ମୁଁ ତ ବଡ଼ଟା, ତୁ ସାନଟା, ବୋଲିଲେ।
ଆମର ବୁଲାବୁଲି ସରିଲାଣି ବା।
ବନ୍ଧା ସରିଲାଣି ଆମର।
ମିଠା କୁହ।
ଆରେ ସେ ମିଠା।
ନାଇଁ, ତୁ ସେଟା ଖାଇଦେ, ତାର ଲୋଭ ଆସିଲା ସେ ମିଠାରେ ହେଲା ଦେଖିକି।
ମାମୁଁ, ପୋଡଟା କେମିତି ଲାଗୁଛି?
ନାଇଁ, ମୁଁ ଖାଇବିନି, ମୁଁ ଖାଇବିନି, ଥାଉ।
ଭଲ ଲାଗୁଛି।
ନାଇଁ, ସତରେ ଗାଁ ପୋଡ଼ଟା ଭଲ ଲାଗୁଛି, ତୁ
ଏ ଗାଁ ପୋଡଟା ଭଲ
ଏଇ
ଖାଇବୁ,
ଲାଗୁଛି।
କାଙ୍ଗାଳିଆକୁ ଦେଖା, କାଙ୍ଗାଳିଆ ଅନେଇଛି ମିଠା ପାଇଁ।
ତୁ ଖାଇବୁ ଦେଖିବୁ ବସିକି।
ଏଇ କାଙ୍ଗାଳିଆ ମିଠା ପାଇଁ ଅନେଇଛି।
ଏମିତି କଣ ହଉଛି ପଛ ଗୋଟେ ଆସିକି?
ଆରେ ମତେ ଭଲ ଲାଗୁନି, ଥାଉ।
ଆଁ,
ଏ ଫ୍ୟାନ୍ ଲଗେଇଦେ, ଫ୍ୟାନ୍ ଲଗା, ଫ୍ୟାନ୍ ଲଗା।
ତମେ ସେ ଭିଡ଼ିଓ କିଛି ଦଉନ।
ଖାଇବାକୁ ଏମିତି କଣ ହଉଛି କିରେ ଏଇ କାଙ୍ଗାଳ?
ମିଠା ବହୁତ ଖାଇଦେଇଛି ଏଠି ଏଇ କାଙ୍ଗାଳି।
ଆଁ,
ଆମେ କାଙ୍ଗାଳି ନୁହଁ,
ଜମା ମିଠା ଖାଇବା କାଙ୍ଗାଳ।
ଦେଖିଲେ ଜଣା ପଡୁଛି 19-20 का फर्क है।
ଏ 19-20 କା
ଆମେ ନୁହଁ।
19-20 का फर्क है इसमें और उसमें 19 लाख का फर्क है।
କଣ 19-20?
ନବୁ ଆଉ ଟିକେ ଦବ ନା?
ଆଉ ବାଡିଆ ବାଡି ହେଇଯାଅ, ଧର୍ମ ଯୁଦ୍ଧ ଚାଲୁ।
ଆଉ ଟିକେ ନବୁ?
गाइस, बिरयानी दो प्लेट उड़ाने वाला लड़का है।
ଏଇଟା
ये लड़की हो गया, ये रॉकफोर्ड पीते हैं,
हम नहीं खा पाते, हम नहीं खा पाते, हम नहीं
ଏ ଦାବି ଦବ ମତେ ତାକୁ ଆଉ,
रॉकफोर्ड बियर बियर।
पीते। गाइस, ये दो बिरयानी के साथ तीन प्लेट पकौड़ा खा जाता है।
देखो देखो, ये देखो।
କିନ୍ତୁ ବଳ ନାହିଁ ଆଉ ଆଠେଣର। ଆଉ
ଭାଇ
ଝିଅ, ମୁଁ ଆଉଛି, ଯାଉଛି, ବାଏ।
ବାଇ କରିଦେ, ବାଇ। ଭାଇ, ଭାଇ ଯିବେ ମା, ବାଇ କରିଦେ।
ବାଏ ଝିଅ, ବାଏ ବାଏ।
ବାଇ।
ନାଇଁ, ଆସୁଛି।
ହଁ, ଠିକ ଅଛି।
ଆସୁଛି, ବାଏ Bye.
Bye bye.
ଝିଅ ଆଇଛି ପୁଣି ଆଉଥରେ ବାଏ କରିବାକୁ। ବାଏ, ଯାଉଛି, ବାଏ। କଣ ବାଏ କରିବାକୁ ଆସିଥିଲୁ ବା?
ଯାଉଛି।
ନାଇଁ, ମା ଯିବନି।
ଯିବା, ମା ଯିବା।
ଚାଲ ଚାଲ, ଭାଇକି ଛାଡ଼ିକି ଆସିବା, ଚାଲ।
ଆ ଟିକେ ହାଇ କରିଦେ, ହାଇ ଟିକେ କରୁନୁ।
ହାଇ କରିଦେ, ହାଇ କରିଦେ, ଭାଇ, ହାଇ କରିଦେ,
ହାଇ କରିଦେ, ହାଇ କରିଦେ।
ଏ ଟିକେ ବାଏ କର, ବାଏ କର,
ଏମା ବାଇ କରିଦେ,
ବାଏ କରିଦେଲୁ, ବାଏ କରିଦେ।
ନହେଲେ ନାଇଁ ବାଏ କର।
ବାଇ କରିଦେ।
ହଁ, ଅନଉନି ସେ ଟୋଟାଲି।
ବାଇ କରିଦେ। ଏଇଠି ଏଇଠି।
ଆଉ
ମୁହଁକୁ।
ଆଇ ଆସୁଛି।
ହଁ, ଭିଡିଓ ମାରିବ।
ଆଲିଆ।
ବାଇ।
ଆରେ ଯାଉଛି ଶୁଭମ, ବାଏ।
ବାଏ। ଆଗକୁ ଅନେଇ ଯା, ଗାଡି ଅଛି।
ମୁଁ ବର୍ତ୍ତମାନ ଘରୁ ବାହାରିକି ଆସିଲି, ମାନେ ରାକ୍ଷୀ ବନ୍ଧାବନ୍ଧି ସାରିକି ମାଇଁ ଘରୁ ଆସିକି ଏବେ ବର୍ତ୍ତମାନ ଯାଉଛି ରୁଦ୍ର ପାଖକୁ। ରୁଦ୍ର ପାଖକୁ ଯିବା, ମୋ ସୁନ୍ଦରୀ ଡାର୍ଲିଙ୍ଗକୁ ନେଇକି ବାହାରିକି ଯିବା। ଆଉ ତାପରେ ସେଠି ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ମୁଁ ବର୍ତ୍ତମାନ ମୋ ସୁନ୍ଦରୀକୁ ଏଇଠି ଥୋଇ ଦେଇକି ଏ ଗଛ ପଟେ ଯାଉଛି। ରୁଦ୍ର ତାଙ୍କ ଦୋକାନରେ ଅଛି, ତା ବାପା ଯେହେତୁ ନାହିଁ, ସିଏ ଏବେ ଦୋକାନଟା ସମ୍ଭାଳୁଛି। ତ ମୁଁ ସେଇ ଦୋକାନ ପାଖକୁ ଆଇଛି ଆଉ ଦେଖାଉଛି ଆପଣଙ୍କୁ ଦୋକାନଟା। ସେଇ ଦୋକାନଟା ଏଇଟା ହେଉଛି ତାଙ୍କ ଦୋକାନ। ଏଇ ଗୋଟେ ହେଉଛି ଅଛି ରିଲାଏନ୍ସ ଫ୍ରେଶ ଆମର ଅଛି ଏଇପଟେ। ଏଇପଟେ ଜନପଥ ରୋଡ଼ ବାହାରିବେ। ଆଉ ଏଇଟା ଶହୀଦନଗରରେ କିନା ଦେଖାଉଛି। ଏବେ ଲୋକ ଟିକେ ଗହଳି ଅଛନ୍ତି, ଲୋକ ଫାଙ୍କା ହେଇଯାଆନ୍ତୁ, ତାପରେ ଆପଣମାନଙ୍କୁ ଦେଖାଉଛି। ଆଉ ଏନେ ପାନକୁ ଚୂନ ମାରୁଛି, ତାପରେ ଆପଣ ତାପର ଡାଇଲଗଟା କହୁଛି। ଖାଲି କଷ୍ଟମର ଅଛନ୍ତି, ଖାଲି କଷ୍ଟମର ଯାଇସାରନ୍ତୁ, ତାପରେ ଗୋଟେ ଡାଇଲଗଟା ଆପଣମାନଙ୍କୁ କହିବି, ଶୁଣିବେ। ଆଉ ପାନଟାକୁ ଟିକେ ମନ ରଖିଥାନ୍ତୁ, କାରଣ ଏଇ ପାନକୁ ନେଇକି ହିଁ ଅଛି ଡାଇଲଗଟା। ଲୋକ ପଳେଇଲେ ସେ କଥାଟା କହୁଛି। ଆରେ କଣ ତୋର ଏଇ ଟାଇମରେ ଫୋନ ବାଜିବାର ଥିଲା? ଆଁ, ପୁଣି ପଜ କରିବି ଭିଡିଓଟାକୁ। ଆଁ, କଣ କିରେ, ପାନରେ ଚୂନ କଣ ମାରୁଥିଲୁ?
ଆଉ କଣ ତୋ ଗାଣ୍ଠିରେ ମାରିବି?
ଆଁ,
ତୋ ଗାଣ୍ଠିରେ ମାରିବି?
ଆରେ ଘରେ ତ ବାପାକୁ ଚୂନ ମାଇଲୁ, ଏଠି ଆସିକି ପାନରେ ଚୂନ ମାଇଲୁ। ତୁ ଆଉ ଜୀବନରେ କଣ କରିବୁ? ତମ ଦୋକାନରେ କଣ କଣ ଅଛି ଟିକେ କହୁନୁ ଆମ ଗାଇଜ ମାନଙ୍କୁ।
ତମ ଗାଈ ମାନଙ୍କୁ ମୁଁ କଣ ପାଇଁ କହିବି?
ହାଁ, ଆରେ କହ, ତମ ଦୋକାନକୁ ଯଦି କିଏ ଆସିବ ମୋ ଡିସକାଉଣ୍ଟ ଟିକେ ଦେଇଦବୁ। ହଉ, ପୁରା ଦୋକାନଟା ଦେଇଦବୁ ତ ଖୋଲିକି। ହଉ, ହଁ, ପେପ୍ସି ରଖିଛୁ, ରେଡ ବୁଲ୍ ରଖିଛୁ, ଆଉ ଯାହା ସବୁ ପ୍ରକାର। କଣ କଣ?
ତମ ଔକାତ ବାହାରେ କିଣି ପାରିବନି ସେଗୁଡ଼ା।
ଆଚ୍ଛା, ସତ କଥା, ମୋ ଔକାତ ବାହାରେ। ମୁଁ କଣ ଇନକମ୍ କରୁଛି ଯେ କିଣିକି ରେଡ ବୁଲ୍ ପିଇବି? ତମର ବାବୁ ଲୋକ। ତ ଗାଇଜ, ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଥିଲି ଘରେ। ତ ଆସିକି ସମୟ ହେଲାଣି 7:15। ତ ରୁଦ୍ର ବି ଆସିଲା ଆମ ଘରକୁ, ରାକ୍ଷୀ ମୋ ଭଉଣୀ ବାନ୍ଧିଲା ତା ହାତରେ, ତାପରେ ସେ ପଳେଇଲା। ତ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି, କାରଣ ଭିଡ଼ିଓ ବି ଅପଲୋଡ଼ କରିବାର ଅଛି ମୋତେ। ତ ଭିଡ଼ିଓ ଯଦି ଅପଲୋଡ଼ ନ କରିବି, ଆପଣମାନେ ବି ଦେଖିପାରିବେନି। ତ ସେଥିଯୋଗୁଁ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଜି ବହୁତ ହି ଲେଟ୍ ହେଇଗଲାଣି। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରଖୁଛି, ବାଏ ବାଏ। କାଲି ଦେଖା ହେବା ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ।